ସଙ୍ଗେ ଘେନି ପଞ୍ଚ ଭ୍ରାତା, କାଲି ମତେ କରିବ ସାକ୍ଷାତ।
ଆରେ ଭରତା ମାନେ, ଆରେ ଭରତା ମାନେ।
ଆରେ ମଳିମାନେ, ଆରେ ପ୍ରଥମ ବାଜିର ଦାନରେ ତ ପରସ୍ପର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଦେଲଣି। ଆରେ କାହାର କେତେ ଦାନ ଫୁଟିଛି ମୁଁ ସିନା ଦେଖିଦେବି। ପ୍ରଥମ ବାଜିର ଦାନଟା କାହାର ଫୁଟିଛି? ଦେଖୁଥିବ ମହାରାଜା। ଦେଖନ୍ତୁ। ହେ ଭରଜା ଧର୍ମରାଜ,
ମାତୁଳ,
ଏ ପ୍ରଥମ ବାଜିର ଦାନରେ ବାପା ତୁମେ ରାଜ୍ୟ ହେଇଗଲ।
ମାତୁଳ।
ମୁହଁ ଛିଡ଼ା ଦେଖିନେବେ।
ଦେଖନ୍ତୁ ମାତୁଳ, ତୃତୀୟ ବାଜିରେ ଦାନଟା କାହାର ଫୁଟିଛି।
ଦେଖୁଛି
ଦେଖନ୍ତୁ।
ଇଏ ଭଣଜା ଧର୍ମରାଜ। ବାପା ଦେଖୁଛି ଦ୍ୱିତୀୟ ବାଜିର ଦାନ କାହାର କେତେ ଫୁଟିଛି।
ପ୍ରକାଶ ଭାଇ।
ବାପା, ବାପା ଦେଖୁଛି ବାବା।
ତୃତୀୟ ବାଜି ପାଇଁ ମୁଁ ଆମ ପାଞ୍ଚ ଭାଇଙ୍କର ସ୍ୱାଧୀନତାକୁ
ଜ୍ୟେଷ୍ଠ ପଦ ଧରି କରେ ଅନୁରୋଧ, କପଟ ପଶରାରେ ନ ବଳାଅ ମନ।
ନକୁଳ, ତୃଣ ସମ ଶକ୍ତିହୀନ ମାଟିର ମଣିଷ ଆମର।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ସହ ଦର୍ଶକ ମଣ୍ଡଳୀ ସମସ୍ତେ କରୁଛି ମଣ୍ଡନ, ନାହିଁ କୂଟ କପଟତା କିଛି। ସର୍ବଜନ ସମ୍ମୁଖରେ।
ଆରେ ଭଣଜାମାନେ, ତୃତୀୟ ବାଜିର ଦାନରେ ନିଜ ନିଜ ସ୍ଥାନେ ଆରାମରେ ବସିଯାଅ। ଏ ତୃତୀୟ ବାଜିର ଦାନରେ ତୁମର ପ୍ରିୟ ମାତୁଳ ଏ ପଶା କାଠିଟା କିପରି ଗଡ଼େଇ ନବ?